ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଆଜି ଜୁଲାଇ 15 ତାରିଖ ବୁଧବାର ହେ। ମୋର ଜଣେ ସବସ୍କ୍ରାଇବର ଅଛନ୍ ମୀନା ସିଂ, ତାଙ୍କର ପୁଅର ଜନ୍ମଦିନ ହେ। ତାର ନାଁ ହଉଛି ଆର୍ଯ୍ୟ ରିୟାଂଶ। ହ୍ୟାପି ବର୍ଥଡେ ଆର୍ଯ୍ୟ ରିୟାଂଶ, ଆଉ many many happy returns of the day. ବହୁତ ଖୁସି ଥି ରହ ଆଉ ସୁସ୍ଥ ରହ, ଭଗବାନ ମୋର ଏତିକି ପ୍ରାର୍ଥନା। ମୁଇଁ ମୀନା ସିଂ କେ କଣ୍ଟାକ୍ଟ କରବାର ଲାଗି ଚେଷ୍ଟା କରିଥିଲି, ମେସେଜ କରିଥିଲି କି ତାଙ୍କର ବାବୁର ଫଟୋ ଅଛି ହେଲେ ଦିଅ କହିକିରି, କିନ୍ତୁ ସେ ବୋଧେ ନି ଦେଖିଲେ ଆଉ ନି ପଠେଇ। ବୋଲେ ମୁଇଁ ଆଜ ସକାଳୁ ଏଇ ଭିଡିଓଟା ବନାଲି। ଟାକିଥିଲି ମୁଇଁ ଭେଲ ପଠାବେ କହିକିରି, ଦେଖିବେ ହେଲେ କହିକିରି, ଆଉ ନି ପଠେଇକି ସେ ନି ଦେଖି ବୋଧେ। ବୋଲେ ମୁଇଁ ଟାକିଥିଲି ନ, ଆଉ ଆଜ ସକାଳେ ହିଁ ଭିଡିଓଟା ବନଉଛେଁ, ବନାଲି। ଏଖେନ୍ ଗାଧି ବୁଡ଼ି ସାରିଲି, ଆଉ ତାରପରେ ଏଖେନ୍ ଯେନ୍ ଭିଡିଓଟା ଆପଣ ମାନେ ଦେଖିବେ, ଏଇଟା ମଙ୍ଗଳବାର ଦିନର ଭିଡିଓ ଏ, ଯେନ୍ ମୋର କୁକିଂ ଯେନ୍ ଯେନ୍ ଯାହା ଯାହା ମୁଇଁ ମୋର କଲି କାଲ ହେ ଭିଡିଓ ମାନେ ଆସବା। ବେଲେ ଫେର୍ ଠିକ ଅଛି, ଆପଣ ଭିଡିଓ ଏନ୍ଜୟ କରୁତ। ଆଉ ଥରେ ମୁଇଁ ହ୍ୟାପି ବର୍ଥଡେ କହିଦଉଛେ ବାବୁକେ। ବହୁତ ସୁନ୍ଦର ନାଁ ଅଛି ରିୟାଂଶ। ହ୍ୟାପି ବର୍ଥଡେ ରିୟାଂଶ। ଆଉ ମୀନା ମ୍ୟାମ୍, ଆପଣକେ ବି ଖୁସି ଲାଗବା। ଆଉ ଆପଣ ମାନେ ଯେତ୍କି ଭିଉଅର୍ସ ଅଛନ୍ ମୋର, ଯେତ୍କି ଲୋକ ଦେଖିବେ, ସମସ୍ତେ ୱିଶ କରିଦେବେ ବାବୁର ବର୍ଥଡେ କେ। ବେଲେ ଚାଲୁନ୍ ଫେର୍ ଭିଡିଓ ଷ୍ଟାର୍ଟ କରୁ। ଆଉ ଏଇଟା ଆନିଛନ୍ ମୟା, ତାମ, ପିଜୁଳି ଯେନ୍ଟା ବି କହ। ଆଉ ଏଇଟା ଏନ କେଜି କେଜି ଲୋକ ଘିନିକିରି ଖାଏସନ୍, ଆଉ ମଲ୍ ମାନକେ ବାହାରେ ଠେଲା ମାନକେ ଲୋକମାନେ ବୁଲଉଥିସନ୍ ବି, ଆଉ ମଲ୍ ମାନକେ ବି ପୁରା ବଡ଼େ ବଡ଼େ ମୟା ଆନିଥିସନ୍। ଆଉ ଏଥି ମୁଇଁ ଟିକେ ନୁନ୍ ଦେଇ ଦଉଛେଁ, ଆଉ ପାଏନ୍ ଦେଇକିରି ତା ଟିକେ ରଖିଦେବି, ଆଉ ତାରପରେ ଭଲ୍ କରି ରଗଡ଼ି ରଗଡ଼ି ଧୋଇକିରି ଖାଇମୁ। ବୋଇଲେ ନୁନ୍ ଟିକେ ଦେବାର୍ କଥା, ଇ କରୋନା ଲାଗି ବୋଲିକିରି ନୁନ୍ ଟିକେ ଦେଇ ଦଉଛେଁ ପାଏନ୍ ଟିକେ, ଭଲ୍ କହେସନ୍, ଭଲ୍ ଇ ହେସି କହେସନ୍ ନୁନ୍ ପାଏନ୍ଟା। ବେଲେ ଇଟା ମୁଇଁ ପାଏନ୍ ଥି ବତରେଇ ଦେଇଛେଁ, ଆଉ ଟିକେ ଗଲେ ବହରାବି। ଆଉ ଏଇଟା ମୁଇଁ ନେଇଛେଁ ପାତଲଘଣ୍ଟା ଚଟନି ବାଟବାର୍ ଲାଗି, ଧନିଆ ପତର, ଅଦା, ଲେସୁନ୍ ଯାହା ଲଗାବାର୍ କଥା। ଆଉ ଆଜ୍ ମୁଇଁ ହେନ୍ତା କିଛି ନି ବନାଏ, ଦାଏଲ୍ ଦୁଲା ସବୁ ରାନ୍ଧି ସାରିଲିନ, ଚଟନି ଆଉ ଦାଏଲ୍ ଆଉ ଯେନ୍ ପାପଡ଼ ବନେଇଥିଲି ହେଟା ଖାଏମୁ, ଚାଉଲ ପାପଡ଼। ଆଉ ବଢ଼ିଆ ଲାଗ୍ସି, ଜଲ୍ଦି ବି ବନିଯିସି ଆଉ ବଢ଼ିଆ ବି ଲାଗ୍ସି। ବୋଇଲେ ହେତ୍କି ନ ଆମର ଆଜି ଲଞ୍ଚ କହ, ବେଶୀ କିଛି ନି ନ, ହେଥିଲାଗି ମୁଇଁ ମୋର୍ ଲଞ୍ଚ ନି ଦେଖେଇ, କାଣା କାଣା ବନାଲି, କେନ୍ତା ବନାଲି ଏଟା ନି ଦେଖେଇ, ଖାଲି ଯାହା ଯାହା ମୁଇଁ ଖାଉଛେଁ ପିଉଛେଁ ଖାଇମୁ ହେଟା ହିଁ ଦେଖଉଛେଁ। ଆଉ ଏଇଟା ଦେଖ, ପାପଡ଼ଟା କେତେ ବଢ଼ିଆ ଅଛି, ଆଉ ପୁରା ଟାଇଟ୍ ବି ଅଛି, ଆଉ ପୁରା ଭଲ୍ ଲାଗ୍ସି। ଆଉ ତାରପରେ ଖାଇ ପିଇ ସାରିଲେ ତାରପରେ ମୁଇଁ ଇଟା ଭରେଇଛେଁ ସବୁ ନାନ୍ ବନାବାର୍ ଲାଗି ସବୁ ସାମାନ ଯେନ୍ ଯେନ୍ଟା ଲଗାବି। ଏଇଟା କଲା ଜିରା ଏ, ଆଉ କଲା ଜିରା କହିଲେ କଲଞ୍ଜି ବି କହେସନ୍, ଆଉ କଲା ଜିରା ତ ଜାଣିଛନ୍ ସମସ୍ତେ, ପଞ୍ଚଫୁଟନ୍ ଥି ବି ଥିସି। ଆଉ ଲେସୁନ୍ ଆଉ ଧନିଆ ପତର, ଆଉ ଲେସୁନ୍ କେ କିନି ଇତିକେ ଏନ୍ତା ଘିସି ପକାବି ହେଲେ ଏନ୍ତା ଲମ୍ବା ଲମ୍ବା ହେଇକିରି ବାହାରବା ଛୋଟ ଛୋଟଟା, ବାଟଲେ ତ ପେଷ୍ଟ ବନିଯିବା, ଜନା ବି ନି ପଡ଼େ। ଆଉ ଏଇଟା ଦହି, ମଇଦା ଆଉ ନୁନ୍ ନୁନା ଯାହା ଲଗାବି, ଚିନି ଚୁନା ସବୁ ହେନେ ରଖିଛେଁ। ପାଏନ୍ ଟିକେ ପହିଲେ ବସେଇ ଦଉଛେ ଚୁହ୍ଲା ଟିକେ, ଥିପେ ବାଗିର୍ ପାଏନ୍, ମାନେ ଟିକେ ବାଗିର୍ ଯାହା ଲଗାବି ଲାଗ୍ବା ଲେଖେ, ଅନ୍ତଜିଆ କହ ଅଧା ଗ୍ଲାସ୍ ଲେଖେ, ଛୋଟ ଗ୍ଲାସ୍ ଟିକେ ଏଇଟା ତପେଇ ଦଉଛେଁ। ତପଲା ପାଏନ୍ ଦେଇକିରି ଏଇଟା ଚିଟକିମା। ତପଲା ପାଏନ୍ କହିଲେ ଟିକେ ଉଷୁମ ଉଷୁମ ପାଏନ୍ ହେଲେ ଭଲ୍ ହେସି। ଆଉ ଏଇଟା ମତେ ନାନ୍ ବନାବାର୍ ଲାଗି କହିଥିଲେ ତୃପ୍ତି ପିଙ୍କୁ ପାତ୍ର, ନାନ୍ ବନେଇକିରି ଦେଖାବ କହିଥିଲେ କାଲିର ରେସିପି ଥିକେ। ବେଲେ ଇ ସବୁ ଜିନିଷ୍ ମାନେ ଥିଲା, ମଇଦା ମୁଇଦି ସବୁ ଥିଲା ଘରେ, ବେଲେ ଏଟାକେ ପହିଲେ ବନେଇ ପକାସି କହିଲେ। ଆଉ ବହୁତ ଲୋକ୍ କିନି ବହୁତ ଜିନିଷ୍ କହିଛନ୍, କମେଣ୍ଟ କରିଛନ୍, ରାଜମା, ମୂଲା ଶାଗ୍ ହେନ୍ତା କିଏ କିଏ କହିଛନ୍ ନ। ମୁଇଁ ସବୁ ଟିପିକିରି ରଖିଛେଁ, ଭୁଲି ହେଇଯିସି ନହେଲେ, ବେଲେ ଟିପିକିରି ରଖି ଲାଗ୍ସି। ଆଉ ଇଟା ମୁଇଁ ଧୀରେ ଧୀରେ ବନାବି କହ, ଗୁଟେ ଗୁଟେ ଦିନେ ଥି ଗୁଟେ, ଦିନେ ଥି ଗୁଟେ। ଆଉ ଇ ମଇଦା ମୁଇଦି ସବୁ ଘରେ ଥିଲା ବେଲେ ଇଟା ବନେଇ ପକଉଛେଁ। ଆଉ ଏଇଟା ଲେସୁନ୍ କେ ଦେଖ, ଏନ୍ତା ଘିସି ଦଉଛେଁ। ଏନ୍ତା ଘିସି ଦେଲେ କିନି ଟିକେ ଜନା ବି ପଡ଼୍ସି ଆଉ ଛୋଟ ଛୋଟ ବି ବାହାରସି। ବେଲେ ଘିସ୍ନି ଥି କଲେ ଭଲ୍ ହେସି, ଆଉ ଏନ୍ତା ଯଦି ବାଟମା ହେଲେ ତ ପୁରା ପେଷ୍ଟ ବନିଯିବା। ବେଲେ ଏନ୍ତା କରିଦଉଛେଁ। ଆଉ ଧନିଆ ପତରକେ ବି ଛୋଟ ଛୋଟ କରି କାଟି ପକାମା। ଆଉ ବହୁତ ବଢ଼ିଆ ଲାଗୁଥିଲା, ମୁଇଁ ତ ଖାଇସାରିଲୁ। ଆଉ ତାରପରେ ଭଏସ୍ ଓଭର ଦଉଛେଁ ଆର ଦିନ ଏଇଟା ସକାଲେ କା ହିଁ ମୁଇଁ ଭଏସ୍ ଓଭର ଦେସି। ବେଲେ ଆଉ ସେ ବାବୁର ବର୍ଥଡେ ବି ୱିଶ୍ କରବାର ଥିଲା ବେଲେ ଆର ଦିନ ମୁଇଁ ସବୁ କରୁଛେଁ ଏଇ ଭଏସ୍ ଓଭର କାମଟା କହ ବେଲେ ବହୁତ ବଢ଼ିଆ ଲାଗୁଥିଲା ପୁରା। ଥରେ ତ ଟ୍ରାଏ କରବେ, କମ୍ ଆକାର ଥି ପଛେ ବନାବେ, ଗୁଟେ ଗୁଟେ ପଛେ ହେବା ଲେଖେ ବନାବେ ଆଉ ଥରେ ଟ୍ରାଏ କରବେ, ବହୁତ ଇଜି ଜିନିଷ ହେ। ଆଉ ଏଇଟା ସବୁ କାଟି ପକାଲିନ ଯାହା ଲଗାବି। ଆଉ ଛୋଟ ଛୋଟ କରିକିରି କାଟିବେ ଧନିଆ ପତ୍ରକେ, ଭଲ୍ ହେସି, ଦେଖବାର୍ ଲାଗି ବି ସୁନ୍ଦର ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ଆଉ ଏଇଟା ମୁଇଁ ବହରେଇଛେଁ ଗୁଟେ ଖୁରି, ଖୁରି କହ କି ଗିନା କହ କି ବାଉଲ କହ, ଯେନ୍ଟା ବି କହ। ଆଉ ଏଇଠି ଦେଖ, ଗୋଟେ କପେ 1 କପ୍ ଅଛି ଏଇଟା, ଗିନାଥି ଗିନେ ହେବା, ବଡ଼ ଗିନାଥି। ଆଉ ଏଥିକେ ମୁଇଁ ଦେଇଦେବି ଏଖେନ୍ ଚିନି, ଚିନି ଚମଚେ। ଏଇଟା ମଇଦା ଏ, ଭୁଲି ଯାଉଛେଁ କହିବାର୍ ଲାଗି। ମଇଦା ଦେଲି ଆଉ ସେନୁ ଚିନି ଦେଇଛେଁ। ଆଉ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେବି ଲାଗ୍ବା ଲେଖି ଟିକେ। ଆଉ ଯେନ୍ତା ଆମେ ଅଟା ଚିଟକିସୁଁ କିନି ହେନ୍ତେ ଚିଟକିମା। ଏଥି କିଛି ହେନ୍ତା କରିକି ନି ଲାଗେ, ମାନେ ଏତେ ଦିମାଗ ଲଗାବାର ବି ନିନ, ଖାଲି ବନାବାର ଆଉ ଖାଇବାର, ଆଉ ବହୁତ ସହଜ ଜିନିଷଟେ। ଆଉ ଏଇଟା କିନି ବେକିଂ ପାଉଡର ଏ, ବେକିଂ ପାଉଡର ଥିସି ଅଲଗା ଆଉ ବେକିଂ ସୋଡ଼ା ଥିସି ଅଲଗା। ଆଉ ଦେଖ, ଏଇଟା ବି ଶସ୍ତା ଆଏସି, ଏନ୍ତା ସୋଡ଼ା ଯେନ୍ତା ଶସ୍ତା ଥିସି ହେନ୍ତା। ଆଉ ବେକିଂ ପାଉଡର ଟିକେ ଦେଇଦେଲି। ଆଉ ଏଇଟା ଖାଇବାର ସୋଢ଼ା ଏ, ଯେନ୍ ଆମେ ସୋଢ଼ା କହେସୁଁ, ହେ ସୋଢ଼ା ଟିକେ ବି ଦେଇ ଦଉଛେଁ। ଦେଖ, ଟିକେ ଟିକେ ଦଉଛେଁ, ବେଶୀ ବେଶୀ ନି ଦେବାର୍। ଏଇଟା ଇନସର୍ଟ ମାନେ ଟିକେ ଫୁଲବା କହିକିରି। ଆଉ ଦହି ଟିକେ ଦେମା ହେଲେ ତ ରିଆକ୍ସନ୍ କରବା। ଆଉ ଟିକେ ବାଗିର ତେଲ ଦେଇ ଦଉଛେଁ, ମାନେ ହେ ସୁଢ଼ା ସୁଢ଼ି ଟିକେ ଖଟା ଜିନିଷ ଟିକେ ଦେଲେ ବି ଭଲ୍ ହେସି। ଆଉ ଏଇଟା ମୁଇଁ ଚମଚେ ବାଗି ତେଲ ଦେଇଦେଲି, କେନ୍ସି ବି ତେଲ, ଖାଇବାର ତେଲ, ସୋରଷୋ ତେଲ ନି ଦେବେ, ସୋରଷୋ ତେଲ ଟିକେ ତାର ସ୍ମେଲଟା ଟିକେ ଷ୍ଟ୍ରଙ୍ଗ ଥିସି। ଆଉ ଏଥି ଦେଖ, ଲେସୁନ ଟିକେ ଦେଇଦେଲି, ଯେନ୍ ଲେସୁନକେ ଘିସିକି ରଖିଛେଁ। ଆଉ ଏଥିକେ ମୁଇଁ ଦହି ଦେଇଦେବି ଏଖେନ୍, ଏଟା 3 ଚାମଚ ଲେଖେ ହେବା ଏଇ ଚମଚ ଟିକେ, ବଡ଼ ଚମଚ ଟିକେ। ଦହି ତାନୁ ଟିକେ କମ୍ ହେଇଥିଲେ ବି ଚଲିଥିତା, ମତେ ବି ଜହ ଲେଖେ ଲାଗଲା, ବାକି କିଛି ନି ହେ, ଚଲବା। ଆଉ ଏଇଟା ସେ ଉଷୁମ ପାଏନେ ଏନେ ମୁଇଁ ରଖିଛେଁ, ଗରମ ଅଛେ, ଟିକେ ଟିକେ ଉଷୁମ ଅଛେ, ଗରମ ତ ନିନ। ଆଉ ପହଲେ ଇ ଦହି ଦୁହା ଇ ସବୁକେ ପହଲେ ମିଶେଇ ଦେବେ ଆଉ ପଛେ ପାଏନ୍କେ ଲଗାମା। ଆଘନୁ ଯଦି ପାଏନ୍ ଦେଇଦେମା ହେଲେ କିନି ଦହିର କେତେ ଲାଗ୍ବା ଯେ ଦହି ତ ପାଏନ୍ ଥିସି ବେଲେ ହେତି ବି ତ ଭିଜି ଯିବା କହ ଭଲ୍ କରି। ବେଲେ ଜାନିକିରି ଅଟାକେ ପାଏନ୍ ଦେବେ, ପୁରା ଟିକେ ଟିକେ ଚମଚ ଟିକେ ଚମଚେ ଚମଚେ ଯେନ୍ତା ଯିବା ହେନ୍ତା, ନହେଲେ ଗିଲା ହେଇଯିବା। ଆଉ ଇ ନୁନ୍ ଚିନି ଆଉ ଇ ବାକି ଜିନିଷ୍ର ଯେନ୍ ଦେଇକିରି ଦେଇଛୁ କିନି ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ଏଟାକେ ମୁଇଁ ଚିଟକି ପକଉଛେଁ ଭଲ୍ କରି, ଯେନ୍ତା ଆମେ ଅଟା ଚିଟକିସୁଁ ହେନ୍ତା ଚିଟକିବାରେ, ହେତ୍କିରେ ନରମ ବି କରବେ, ବେଶୀ ଆଁଟ ବି ନି କି ବେଶୀ ନି। ମଇଦାଟା ତ ଜଲ୍ଦି ନୁ ନରମ ହେଇଯିସି। ଏଇଟା ହେଇଗଲା। ଏଖେନ୍ ଏଥିକେ ଟିକେ ବାଗି ତେଲ ଦେଇଦେବି, ନହେଲେ ହାତେ ଲଟକୁଥିସି। ବେଲେ ଟିକେ ବାଗି ତେଲ ସୁଆଁରିକିରି କିନି ଭାଉରେ ସୁଆଁରି ଦେଲେ ନି ଲଟକେ ଆଉ ଭଲ୍ ହେବା। ବେଲେ ଏନ୍ତା ତେଲ ଟିକେ ସୁଆଁରି ଦଉଛେଁ ଭାଉରେ ମଇଦାର। ଆଉ ଦେଖ କେତେ ନରମ ଅଛେ ଯେ, ଏନ୍ତା ଏନ୍ତେ ଚିଟକିବେ ପୁରା। ପାସୁ ଦେଖଉଛେ ହେଥିର୍ ଲାଗି ବୋଲିକିରି। ଆଉ ଇଟା ହେଇଗଲା। ଏଖେନ୍ ଇଟାକେ କିନି 15-20 ମିନିଟ୍ ଲାଗି ଛାଡ଼ିଦେମା, ସେଟ୍ ହେବା ପୁରା। ବେଲେ ଥାଲି ଗୁଟେ ଖାପିକିରି 15-20 ମିନିଟ୍ ଲାଗି ଟିକେ ଛାଡ଼ି ଦଉଁ। ଆଉ ହେ ଭିତରେ ମୁଇଁ ଯେନ୍ ମୟା ଧୁଇକିରି ରଖିଥିଲି ହେଟା କାଟୁଛେଁ। ଇଟା ବାଜିଗଲାନ 4 ଆଡ଼କେ, ବେଲେ ଭାବଲି ଖାଇଦେସୁଁ। ଆଉ ଏଇଟା ଟିକେ ଟିକେ ପାକି ଯାଇଥିଲାନ ଦେଖ। ଆଉ ଏଇଟା ରଖିଦେବ ବେଲେ କିନି ଭଲ୍ ହି ଲାଗେ। ଆଉ ବର୍ଷା ଦିନେ ପୋକ୍ ବି ହେଇଥିସନ୍, ଦେଖିକିରି ଖାଇବ ମୟା ଟିକେ। ବେଲେ ଏଇଟା ଏନି ନ ଏତିକେ ଭଲ୍ ଅଛେ। ବେଲେ ଏନ୍ତା ନୁନ୍ ଟିକେ ଦେଇଦେବ ଆଉ ଖାଇବ ବେଲେ କିନି ବଢ଼ିଆ ଲାଗ୍ସି। ଏନ୍ତା କାଟିକିରି ନୁନ୍ ମିର୍ଚା ଗୁଣେଇକିରି ବି ଖାଇଲେ ଶୁଖା ମିର୍ଚା ଭଲ୍ ଲାଗ୍ସି, ଏନ୍ତା ପାଉଡ଼ର ଲେଖେ ଦେଇକିରି। ବାକି ମୁଇଁ ଖାଲି ନୁନ୍ ଦେବି ଆଉ ବଢ଼ିଆ ଲାଗ୍ସି। ସିଜନ୍ ଟିକେ ଖାଇବାର୍ କଥା ସବୁ ଜିନିଷ୍କେ। ଆଉ ଏଇଟା ହେଇଗଲାନ 20 ମିନିଟ୍। ଦେଖ, ମୁଇଁ ତାୱା ବସଉଛେଁ ଚୁହ୍ଲା ଟିକେ। ଆଉ ଏଇଟାକେ କିନି ଲୁହା ତାୱା ଥି ବନାବେ, ନନଷ୍ଟିକ୍ ତାୱା ଥି ନି ବନାବେ। ଆଉ ଯଦି ନନଷ୍ଟିକ୍ ତାୱା ଥି ବନଉଛନ୍ ବେଲେ କିନି ହାତେ ସେକିକି ଲାଗ୍ବା ଫେର୍। ବେଲେ ଲୁହା ତାୱାଟା ଠିକ୍ ହେ। ଆଉ ଆମେ ତାୱା ନାନ୍ ବନଉଛୁଁ ଏଇଟା ଘରେ, ଆଉ ବହୁତ ବଢ଼ିଆ ବନସି। ଆଉ ଦେଖ ଏଇଟା କେନ୍ତା ହେଇଛି ଯେ ମଇଦାଟା ପୁରା ନରମ ହେଇଯାଇଛେ। ଆଉ ଯେନ୍ତା ଆମେ ଅଟା ରୁଟି ବନାସୁଁ ଯେନ୍ତା ଗୋଲ ଗୁଟେ ନେସୁଁ ଆଉ ଗୁଲା ବନାସୁଁ ହେନ୍ତା ନେମା। ଯେନ୍ ସାଇଜ୍ର ବନାବେ ଆପଣ ହେ ସାଇଜ୍ର ନେବେ, ଛୋଟ ହଉ କି ବଡ଼ ହଉ, ଟିକେ ଠିକ୍ ମିଡ଼ିୟମ୍ ଆକାରର ଗୋଲ ନେବେ, କାହିଁକି ଏଇଟା ଫୁଲସି ବେଲେ ମୁଇଁ ଟିକେ ବଡ଼ ବଡ଼ ବନେଇ ଦଉଛେଁ ଜଲ୍ଦି ହେବା କହିକିରି। ଆଉ ଏନ୍ତା ହାତେ ନେଇକିରି ଏଇଟା ମଇଦା ଗୁଣାଏ, ମଇଦା ଟିକେ ହିଁ ବେଲବେ, ମଇଦା ଟିକେ ନେଇକିରି ଏନ୍ତା ଲଗେଇଦେବେ ହାତେ, ଯେନ୍ ମଇଦା ଟିକେ ଗୁଲେଇଛନ୍ତି ଆଉ ଏନ୍ତା ବେଲି ଦେବେ। ଆଉ ଗୋଲ ବନାଲେ ବି ହେବା ଆଉ ଅଣ୍ଡା ଲେଖେ ବନାଲେ ହେବା, ଓଭଲ ଲେଖେ। ଦେଖବ ଦୁକାନ ମାନକେ ଯେନ୍ ଦେସନ୍ ନାନ୍ ହୋଟେଲ ମାନକେ, ହେଟା ଟିକେ ଓଭଲ ଲେଖେ ଥିସି, ବେଲେ ହେ ଆକାର ବନଉଛେ ମୁଇଁ ବି ଟିକେ ଯେନ୍ତା ବନବା ଲେଖେ। ମତେ ତ ଗୋଲଟା ବେଶୀ ଭଲ୍ ଲାଗ୍ସି, ବାକି ଟିକେ ବାକି ଅଣ୍ଡା ଲେଖେ ବନଉଛେ ବେଲେ ଟିକେ ଭଲ୍ ଲାଗ୍ବା ବି। ଦୁହି ଆଡ଼ୁ ଟିକେ ଟିକେ ବେଲିକିରି ଏନ୍ତା ଓଭଲ ଲେଖେ କରିଦେଉଛେ। ଆଉ ଯେନ୍ ଟିକେ ଟିକେ ସାଇଡ଼୍ ସାଇଡ଼୍ଟା ବାହାରୁଛେ କି ନି, ଏନ୍ତା ଟିକେ ଟିକେ ଥାପିଦେବ ବୋଲେ ହେଟା ଜଣା ନି ପଡ଼େ। ଆଉ ଦେଖ କେନ୍ତା କେତେ କର ମୋଟା ଅଛି, ଯେନ୍ତା ହାତେ ଟିକେ ଟିକେ ଥାପିଦେବ ବୋଲେ କିନି ଜଣା ନି ପଡ଼େ ସାଇଜ୍ଟା, ମଇଦାଟା ଏନ୍ତା ଲଟକି ଯିସି କହ, ଭଲ୍ କରି ହେସି। ଆଉ ଦେଖ ଇ ଟିକେ କିନି ଯେନ୍ କଲା ଜିରା ଅଛି ହେଟା ଟିକେ ଗୁଣେଇ ଦେଲି, ମାନେ ଟିକେ ଟିକେ। ଆଉ ଯେନ୍ ଲେସୁନ୍ ଥିଲା ହେ ଲେସୁନ୍ ଟିକେ ଟିକେ ଦେଇଦେଲି, ଆଉ ଧନିଆ ପତ୍ର ଟିକେ ଟିକେ ଦେଇଦେବି, ଯାହିଁ ଯେନ୍ତା ଲାଗ୍ବା ଲେଖେ ଧନିଆ ପତର। ଆଉ ଏଇଟାକେ ଫେର୍ ଟିକେ ଏନ୍ତା ବେଲି ଦଉଛେଁ, ଏଇଟା ଲଟକି ଯିବା ହେ ମଇଦା ଟିକେ ଢୁକି ଢୁକି ଯିବା କହ, ମାନେ ଲଟକି ଯିବା ଭଲ୍ କରି କହିକିରି। ଆଉ ଏଇଟା ହେଇଗଲା। ଏখানে ଟିକେ ଉଲ୍ଟାମା, ଟିକେ ବେଲି ଦେଲେ ଲଟକି ଯିବା ଭଲ୍ କରି, ରହେବାର୍ ନି ବାଡ଼ିଟା। ଆଉ ଏଟାକେ ମୁଇଁ ଉଲ୍ଟେଇ ଦଉଛେଁ, ଆଉ ଉଲ୍ଟେଇକିରି ଆର ସାଇଡ଼୍କେ ଭଲ୍ କରି ପାଏନ୍ ଲଗାବେ। ଆଉ ଚୁଲ୍ ମାନେ ଇ ତାୱାଟା ଗରମ ଥିବାର କଥା, ସିମ୍ ଥି ରଖିଛେଁ ବାକି ଗରମ ଅଛେ। ଆଉ ଇ ପାଏନ୍କେ କିନି ଭଲ୍ କରି ଲଗାମା, ଯେନ୍ତା ପାଏନ୍ଟା ଜନା ପଡୁଥିବାର୍ ଲେଖି। ଆଉ ଟିକେ ଟିକେ ଲଗାଲେ କିନି ତାୱା ଥି ନି ଲଟକେ, ବେଲେ ଟିକେ ପାଏନ୍ ଭଲ୍ କରି ଲଟକେ ଦେମା। ଏଇଟା ପୁରା ଲଟକିବାର କାମ କରବା ପାଏନ୍ଟା। ଆଉ ଏନ୍ତା ଏନ୍ତା ଉଠାବେ ଯେନ୍ତା ଆମେ ରୁଟି ଦେସୁଁ ହେନ୍ତା ତ। ଆଉ ଗରମ ତାୱା ଥି ଦେଇଦେବେ। ମୋରଟା ଟିକେ ସାଇଡ୍ ହେଇଗଲା, ବାକି ଚଲବା, କିଛି ନି ହେ। ଆଉ ଗରମ ଥିସି ତାୱା ଲଟକି ଯିସି, ଆଉ ତାର୍ ପରେ ଫୁଲବା ଏଇଟା। ଦେଖ କେନ୍ତା ଫୁଲୁଛେ। ଆଉ ତନ୍ଦୁରୀ ଟିକେ ବି ଏନ୍ତା ବନାସନ୍, ତନ୍ଦୁରୀ ଯେନ୍ ଭାଟି ଥିସି ଯେ ହେତି ଏନ୍ତା ଗରମ ଥିସି ବେଲେ ହେତି ଲଟକେଇ ଲଟକେଇକିରି ବନାସନ୍ ବେଲେ ଏନ୍ତା ଫୁଲସି। ଆଉ ଟିକେ ଏଇଟା ଫୁଲି ଯିବା ବେଲେ କିନି ଟିକେ ବେଲ୍ ମିନିଟେ 1.5 ମିନିଟ୍ ଏନ୍ତା ରଖବେ, ଆଉ ତାରପରେ ଟିକେ ଉଲ୍ଟାମା। ଦେଖ କେତେ କେତେ ବେଲିଥିଲି କେନ୍ତା ଆଉ କେନ୍ତା ଫୁଲିଛେ ଜନା ପଡୁଛେ, ହେଥିଲାଗି ତ ପାଖୁ ଦେଖଉଛେ ତରା ପାଖୁ। ଆଉ ଏଇଟା ହେଇଗଲା ଗୁଟେ ସାଇଡ୍, ମାନେ 2 ମିନିଟ୍ ଲେଖେ ରଖବେ ଗୁଟେ ସାଇଡ୍, ତାରପରେ ଟିକେ ଉଲ୍ଟାମା। ଆଉ ଗ୍ୟାସ୍କେ ଟିକେ ତେଜ କରିକିରି ସେକମା, ଯେନ୍ତା ଭାଟି ଟିକେ ସେକସନ୍ ବେଲେ ମାନେ ଏଇଟା ତନ୍ଦୁରୀ ଲେଖେ ବନବା କହ। ଏଇଟା ତାୱା ଏ, ତାୱା ଟିକେ ବନଉଛୁ ବେଲେ ଦୁହି ଆଡ଼ୁ ଏନ୍ତା ସେକି ଲାଗ୍ବା। ଆଉ ତାର କଲର୍ ବି ହେନ୍ତା ଆଏବା ଯେନ୍ତା ଆମେ ଦୁକାନ ମାନକେ ଖାଏସୁଁ। ଏଇଟା ମୁଇଁ ତାର ବାପାକେ କହୁଛେଁ ଟିକେ ଭିଡ଼ିଓ ବନାବାର୍ ଲାଗି, ଭଲ୍ କରି ଦିଶବା ପାଖୁ କହିକିରି, ନହେଲେ ଗୁଟେ ହାତେ ଧରବ ଆଉ ଗୁଟେ ହାତେ କରବ ବେଲେ ନି ହେ। ଆଉ ଆମର୍ ଇ ଘରର୍ ଲାଇଟ୍ କିନି ବୁକ୍ ବାକ୍ ବୁକ୍ ବାକ୍ କରୁଥିସି ବେଲେ ଭଲ୍ ନି ଲାଗେ। ଆଉ ଦେଖ କେନ୍ତା ସେକି ହେଇଛେ ଯେ ପାସୁ ଦେଖଉଛନ୍। ଆଉ ଦେଖ କେନ୍ତା ବନିଛେ ଯେ, ଆଉ ବହୁତ ବଢ଼ିଆ ବନିଛେ। ଆଉ ମୁଇଁ ଟିକେ ଟିକେ ବାଗି ଦେଇଦେବି ବଟର୍। ବଟର୍ ଟିକେ ଦେଲେ ଭଲ୍ ଲାଗ୍ସି, ଆଉ ବଟର୍ ନି ଥିଲେ ଘି ଟିକେ ଦେଇଦେବେ, ଦେଶୀ ଘି, ଆମର୍ ଗୁଆ ଘି। ଆଉ ଏଇଟା ମୁଇଁ ବଟର୍ ଟିକେ ଦେଇ ଦଉଛେଁ ଉପରେ ଉପରେ, ଦେଖବାର୍ ଲାଗି ବି ଭଲ୍ ଲାଗ୍ସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ବଟର୍ ଟିକେ। ଆଉ ବଟର୍ ନି ଥିଲେ ଘି ଦେଇଦେବେ ହେଲା, ଘି ବି ଭଲ୍ ଲାଗ୍ସି। ଆଉ ସବୁଦି ଫੈଲେଇ ଦଉଛେଁ, ଗରମ ଅଛେ ବେଲେ ବଟରଟା ବି ପିଘଲି ଯିବା। ଆମର୍ ଆଡ଼େ ତ ତେଲ୍, ନଡ଼ିଆ ତେଲ୍ ବି ଟିକେ ଟିକେ ବସଲା ଲାଗି ହେଇଯାଉଛେ। ଏଦିକେ ସବୁବେଲେ ବାଦଲ ଆଉ ପାଏନ୍ ବର୍ଷୁଛେ ଯେ ବେଲେ ବଟରଟା ବି ହାର୍ଡ ଅଛେ, ଫ୍ରିଜ୍ ଥି ବି ଥିଲା ବେଲେ ଇ ଗରମ ଟିକେ ପିଘଲି ଯିବା। ଆଉ ଏଇଟା ସବୁଆଡ଼େ ଟିକେ ଟିକେ ଲଗେଇ ଦଉଛେଁ। ଆଉ ରେଡ଼ି ହେଇଗଲା ଆମର ତାୱା ବଟର୍ ନାନ୍। ବଟର୍ ନାନ୍ କହ କି ଗାର୍ଲିକ୍ ନାନ୍ କହ କି ତାୱା ନାନ୍ କହ, ଯେନ୍ଟା ବି କହ, ଆଉ ବହୁତ ଇଜି ଏ। ଦେଖ, ଖାଲି ଯେନ୍ ଆମେ ସାନଲା ବେଲେ କିନି ଜିନିଷ୍ ମାନକେ ଭଲ୍ କ୍ୱାଣ୍ଟିଟିର ଦେବାର୍ କଥା ଜାନିକିରି ଯେନ୍ ହିସାବର ମୁଇଁ ଦେଲି। ଆଉ ଆର ସାଇଡ଼୍ଟା ବି କେନ୍ତା ସିଝିଛେ, ମାନେ ପୁଡ଼ିଛେ କହ, ଏନ୍ତେ ଥିସି ଦେଖବ ନାନ୍।
ବନିଗଲା ଆମର ବଟର ନାନ୍। ଆଉ ଦେଖ କେତେ ବଢିଆ ହେଇଛେ, ଦୁଇ ଆଡୁ ପୁରା ବଢିଆ ସେକି ହେଇଛେ ଆଉ ବଢିଆ ବି ଦିଶୁଛେ ଆଉ କେତେ ବଢିଆ ଫୁଲିଛେ।
ଏଇଟା ଗୋଟେ ରେଡ଼ି ହେଇଗଲା।
ବୋଲେ ଗୋଟେ ହେଇଗଲା, ଆଉ ଗୋଟେ ବନଉଛେ।
ଖୁବ ଖୁବ ବଡ଼ ବଡ଼ ନି ହେଇଯାଏ।
ଚଲବା।
ଚଲବା।
ହୁଁ। ଯେତେ ଫੈଲେଇ ପାରୁଛ।
ଆଉ ଗୋଟେ ବି ଏନ୍ତା ବେଲି ପକଉଛେ, ହେଇ ସେମ୍ ପ୍ରୋସେସ୍। ବେଲମା ପିଠା ଲେଖେ ବେଲିକିରି ଗୋଲ କରଲେ ବି ହେବା। ଏଇଟା ଲମ୍ବା ନି କରିକିରି ଟିକେ ଦୁକାନ ମାନଙ୍କଟା ଏନ୍ତା ଥିସି ବେଲେ ଟିକେ ମନ ଲାଗ୍ସି, ଘରେ ବି କଲେ ଟିକେ ଦୁକାନ ଲେଖେ ଲାଗ୍ବା କହିକିରି। ଆଉ ଏଖେନ୍ ଦେଖ, ଇ ଲକଡାଉନ ଥି କିନି ବାହାରର ଖାନା ମିଲବାର୍ ନି ବେଲେ ବହୁତ ଲୋକ ଏଇ ସବୁ ଜିନିଷ ଡିମାଣ୍ଡ କରସନ୍। ଘରେ ବି କହ ଖାଇବାର୍ ଲୋକେ ତ ସ୍ୱାଦ ଭଲ୍ ଲାଗ୍ସି, ଖାଇବାର୍ ଲାଗି ମନ ଲାଗୁଥିସି ଯେନ୍ ବେଲେ ଖାଇବାର୍ ବି କଥା। କେବେ କେବେ ଖାଇସୁଁ, ଏନ୍ତି ବି ବାହାରେ ଖାଇଲେ ବି ତ କେବେ କେବେ ଖାଇସୁଁ। ମଇଦା ବି ଏ ବେଲେ କେବେ କେବେ ଖାଇଲେ କିଛି ନି ହେ, ଭଲ୍ ବି ଲାଗ୍ସି। ଆଉ ଏଇଟା ମୁଇଁ ହେନ୍ତା ଦେଇଦେଲି ସବୁ ଟିକେ ଟିକେ, ଆଉ ଏନ୍ତା ପତର ଦେଇକିରି ଧନିଆ ପତର, ସେ ଯେନ୍ ଲେସୁନ୍ ଆଉ ସେ କଲା ଜିରା ଟିକେ ଦେଇକିରି ଏନ୍ତା ଟିକେ ଟିକେ ଇଏ କରିଦଉଛେଁ। ଏନ୍ତା ଟିକେ ଫିର୍ ବେଲି ଦେଲେ ହେଟା ଲଟକି ଯିବା। ଆଉ ଆର ସାଇଡ଼୍ ଟିକେ ଫିର୍ ପାଏନ୍ ଟିକେ ଲଗେଇକିରି, ପାଏନ୍ ଟିକେ ଲଟକାଲେ, ପାଏନ୍ ଟିକେ ଲଗାଲେ କହ ଭଲ୍ କରି ଲଟକିସି ତାୱା ଥି। ଆଉ ତାୱାକେ ଗରମ କରିଦେଇଥିବେ, ମାନେ ଗରମ ଥିବାର କଥା, ସିମ୍ ଥି ଅଛେ, ସିମ୍ ଥି ବି ମିନିଟେ ରହିଗଲେ ଗରମ ହେଇଯିସି ତାୱା। ଆଉ ଏଇଟା ପାଏନ୍ ଟିକେ ଟିକେ ଦେଇଦେଲି। ପାଏନ୍ଟା ଟିକେ ବନେଇ କରି ଦେବେ, ଟିକେ ଟିକେ ନି ଦେବେ, ଭଲ୍ କରି ଭିଜବା ଲେଖେ ଆଉ କଲେ କଲେ ରଖିଦେବେ। ଆଉ ଏଇଟା ବି କେନ୍ତା ଫୁଲୁଛେ ଦେଖ। ଟିକେ ମିନିଟେ ରହିଗଲେ କିନି ଏଇଟା ପୁରା ହେନ୍ତା ଫୁଲବା। ଆଉ ଏଇଟା ଦେଖ, ଗୋଲ ଲେଖି ହେଇଛେ, ଲମ୍ବା ନି ହେଇ। ମିନିଟେ 2 ମିନିଟ୍ ରହିଲେ ପୁରା ଉପର ବି ସେକି ହେଇକିରି ଆଇବା ଆଉ ଫୁଲିଯିବା। ତାରପରେ ଟିକେ ଉଲ୍ଟାମା। ଆଉ ସେକଲା ବେଲେ ଗ୍ୟାସ୍କେ ଟିକେ ତେଜ କରିଦେବେ, ଉପର ହେବା ହେଲେ ତ ଭାଉରେ ଦିଶବା ଆଉ ସେକି ହେବା କହ। ହେଲେ ତାର କଲର୍ ପୁରା ଏନ୍ତା ଭାଟିର ଏ ଲେଖି ନାଲ ଲେଖି ହେଇଯିବା। ଆଉ ବଢ଼ିଆ ହେ ନା। ଆଉ ଲୁହା ତାୱା ଟିକେ ସେକବେ, ଆଉ ନନଷ୍ଟିକ୍ ଟିକେ କରୁଛନ୍ ବେଲେ କିନି ଫେର୍ ଚିମଠା ଥି ସେକି ଲାଗ୍ବା ଉପରଟା, ଗୁଟେ ସାଇଡ଼୍ ତ ସେକି ହେଇଯିବା। ଆଉ ହେଇ ସେମ୍ ପ୍ରୋସେସ୍, ଟିକେ ଟିକେ ବଟର୍ ଲଗେଇଦେବି, ଗୁଟେ ଥି ଲଗାବି ଆଉ ଗୁଟେ ଥି। ସଭେ ଇଟା ପସନ୍ଦ କରସନ୍। ଆଉ ବହୁତ ସହଜ ଏ, ଟ୍ରାଏ କରବେ ଆଉ ପଛେ କମେଣ୍ଟ କରବେ, ବନେଇ ଦେଖିବେ ଥରେ। ଆଉ ଦେଖ, ଏଇଟା ମୁଇଁ ଚିମଠା ଟିକେ ଅଲଗେଇଛେ ଆଉ ଏନ୍ତା ଦୁହି ଆଡ଼େ କେନ୍ତା ସେକି ହେଇଛେ। ତାୱା ଟିକେ ଗରମ ରଖବେ ମିନିଟେ ବାଗିର ଆଉ କରବେ। ଆଉ ଦେଖ, ପାଏନ୍ କେତେ ଲଗେଇଛେ ଯେ, ଏଇଟା ପାଏନ୍ କେତେ ଜୁବ୍ ଜୁବ୍ ଦିଶୁଥିଲା, ହେ ହିସାବରେ ଟିକେ ଟିକେ ପାଏନ୍ ଲଗାବେ, ଭଲ୍ କରି ଲଟକିବା। ଆଉ ଏନ୍ତା ମୁଇଁ ଏଇଟା ତିନିଟା ହିଁ ବନିଥିଲା, ଯେତ୍କି ଅଟା ମୁଇଁ ସାନିଥିଲି, ଆଉ ଭଲ୍ ବନିଛେ। ଆଉ ଦେଖ କେନ୍ତା ଫୁଲୁଛେ ଧୀରେ ଧୀରେ। ଆଉ ବହୁତ ସହଜ ଏ, ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ। ଖାଲି ସେ ଜିନିଷ୍ ପତ୍ର ଦେଲା ବେଲେ କିନି ଇ ନୁନ୍, ବେକିଂ ସୋଡ଼ା କି ଦହି ଇ ସବୁଟା କିନି ଧ୍ୟାନ ଟିକେ ଦେବେ। ମାନେ ଆପଣ ଯଦି ଜହ ବନଉଛନ୍ ବେଲେ ଯେତ୍କି ମୁଇଁ ଦେଲି ତାନୁ ଟିକେ ସବୁ ଜିନିଷ୍ର କ୍ୱାଣ୍ଟିଟି ଟିକେ ଟିକେ ବଢ଼େଇ ଦେବେ, ହେଲେ ଗୋଟେ ଅଲଗା ପୁରା ପରଫେକ୍ଟ ଟେଷ୍ଟ ଆଏସି। ଆଉ ଏଇଟା ବି ହେନ୍ତା ସେକିଦେବି। ଆଉ ଯଦି ଏଇଟା ନନଷ୍ଟିକ୍ ତାୱା ଥି ବନଉଛନ୍ ବେଲେ କିନି ଏଟାକେ ଏନ୍ତା ବହରେଇ ଦେବେ ଗୁଟେ ଆଡ଼ଟା ସେକି ସାରିଲା ପରେ ଚିମଠା ଟିକେ, ଆଉ ତାରପରେ ସେକବେ। ଏନ୍ତା ଚିମଠା ଟିକେ ଇଏ କରିକିରି ସେକବେ, ଧରି ଧରିକିରି ହେଲେ ହେବା। ନନଷ୍ଟିକ୍ ଥି ଟିକେ ଛାଡ଼ି ଦେସି ନା, ହେଥିର୍ ଲାଗି। ଗୁଟେ ସାଇଡ଼୍କେ ସେକି ସାରିଲା ପରେ ଆଉ ଗୁଟେ ସାଇଡ଼୍ କେନ୍ତା ଚିମଠା ଥି ସେକବେ ବୋଲେ ବି ହେବା। ଆଉ ଏଇଟା ବି ମୁଇଁ ହେନ୍ତା ସେକି ପକଉଛେଁ। ଟିକେ ଦେଖାଲେ ଲୋକକେ, ମାନେ ନୂଆ ଲୋକକେ କହ, ସେ ବି ଜାନି ପାରବେ କି ନନଷ୍ଟିକ୍ ତାୱା, ଯଦି ଲୁହା ତାୱା ନି ଥିବା ଆଉ ନନଷ୍ଟିକ୍ ଥି ବନାବେ ବେଲେ ଏନ୍ତା ବହରେଇ ପକାବେ, ଗୁଟେ ଆଡ଼ଟା ସେକି ହେଇଗଲା ପରେ ଆର ଆଡ଼ଟା ଏନ୍ତା ଏଇଠି ସେକବେ। ଆଉ ଦେଖ କେନ୍ତା ବଢ଼ିଆ ବନିଛେ, ଆଉ ବହୁତ ବଢ଼ିଆ ବି ଲାଗୁଥିଲା।
ବାବୁ ଇଟିଂ କରି।
ଆମେ ତ ଖାଇମୁ।
Come here.
ଆଉ ଏଇଟା ମୁଇଁ ଚଟନି ଥି ଖାଏମୁ, ତରକାରୀ ଫରକାରୀ ନି ବନେଇ। ଏଇଟା ଏଖେନ୍ ବେଲବୁଡ଼ିଆ ଟାଇମ୍ ଏ। ଆଉ ଆଜିର ଭିଡ଼ିଓ ଏତ୍କି ଥି ରଖୁଁ, ଫିର୍ ଭେଟ ହେମା ନୂଆ ଭିଡ଼ିଓ ସାଙ୍ଗେ। ବୋଲେ ଆପଣମାନେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ।